ଋଷ୍ୟମୁଖ ପର୍ବତକୁ ଆସେ ନାହିଁ ପାଣି। ମାରୁତି ପଥିରେ ପଠାଇଛି ଦୁଇ ଧନୁ ଧରି ଯଥା।
ମନେ ବିଚାରୁଛି ବାଳି ବୀର, ନିଶ୍ଚୟ ଜୀବନ ଯିବ ଆମର ହେ। ଲାଗୁଅଛନ୍ତି ଏ ବାଳି ଚାର ବୀର ବର ହେ।
ଆସୁଛନ୍ତି ଦୁଇ ବୀର ଗିରି ନିକଟ। ଏଇ ଦେଖରେ ମାରୁତି, ଧନୁ ଧରିଛନ୍ତି, ଶିରେ ବାନ୍ଧିଛନ୍ତି ଜଟା। ଅନଳ ସମାନ ତାଙ୍କ ବିକଶଇ ତେଜ। ମାରୁତି, କିପରି ରହିବ ଜୀବନ? ବୁଦ୍ଧି ମତେ ନସ୍ପୁରେଇ କିଛି ରେ ମାରୁତି, ଆରେ ବୁଦ୍ଧି ମତେ ନସ୍ପୁରେଇ କିଛି।
ଆପଣଙ୍କ ପାଖେ ଏତେ ଭୟ ନ ପାଉଛି ଶୋଭା, କି ପାଇଁ ଏତେ କରୁଛନ୍ତି ଭୟ? ଅତି ବୁଦ୍ଧିମନ୍ତ ବୀର ପବନ କୁମାର, ବୀର ପବନ କୁମାର, କର ଯୋଡ଼ି କହୁଛି ହେ ଶୁଣ ମୁନିବର।
ମାରୁତି।
ଯେଉଁ ବାଳି ନୃପତିକୁ ଡରୁଛ ଆପଣ, ମାମୁଁ, ଡରୁଛ ଆପଣ, କିଷ୍କିନ୍ଧା ନଗରେ ସେ ବାନର। ସମସ୍ତଙ୍କୁ ବାରି ତୁଲ୍ୟ ପଡ଼ିଲେ ଆପଣ, ମାମୁଁ, ପଡ଼ିଲେ ଆପଣ, କେମନ୍ତେ କରିବା ଆମ୍ଭେ ଜୀବନ ଧାରଣ? ନ ବୁଝି ନ ସୁଝି ଭୟ କର କାହିଁ ପାଇଁ, ଭୟ କର କାହିଁ ପାଇଁ, ଭୟର କାରଣ କିଛି ଦେଖୁନାହିଁ ମୁହିଁ। ନରପତି ଭୟ ଯେବେ ସର୍ବଦା ଡରିବ, ମାମୁଁ, ସର୍ବଦା ଡରିବ, କେଉଁପରି ବାନରଙ୍କୁ ଶାସନ କରିବ? ମାତୁଳ, ବିଚାରୁଛୁ ଆମେ, ଆପଣ ନିଶ୍ଚିତ କିଷ୍କିନ୍ଧାର ହୋଇ।
ରାଜନ।
ନାଇଁ ମାରୁତି।
କିନ୍ତୁ ଏତେ ଭୟ ଆପଣଙ୍କ ପାଖେ ନ ପାଉଛି ଶୋଭା। ଆପଣ ଯେବେ ଏତେ ଭୟ କରିବେ, ତେବେ ଶତ୍ରୁ ସଦାବେଳେ ଡରାଇବେ ଆପଣଙ୍କୁ।
ସତ୍ୟ ବଚନ ବୋଇଲୁ ବୀର ହନୁମାନ। ହେଲେ ମାରୁତି।
ମାତୁଳ।
ଆରେ ବାଳି ସମ ବୀର ନାହିଁ କେ ତ୍ରିଭୁବନେ, ତେଣୁ ତାକୁ ମୁଇଁ ସର୍ବଦା କରୁଥାଏ ଭୟ।
ମାତୁଳ।
ହେଲେ ମାରୁତି।
ମାତୁଳ।
ଲାଗୁଛି ଆଶଙ୍କା ସେଇ ଶତପତି ମାନବଙ୍କ ସହିତ
ମାତୁଳ।
କରିବା ମୈତ୍ରତା। ବୋଧହୁଏ ଆସୁଛନ୍ତି ମାରିବା ନିମନ୍ତେ ମାରୁତି, ବୋଧହୁଏ ଆସୁଛନ୍ତି ମାରିବା ନିମନ୍ତେ।
ମାତୁଳ, ନ ଜାଣି ନ ଶୁଣି ଏତେ ସନ୍ଦେହ ଆପଣଙ୍କ ପାଖରେ ନ ପାଉଛି ଶୋଭା। ଆଉ ତୁମ୍ଭେ ତ ଜାଣ ମାତୁଳ, ତୁମ୍ଭ ପାଖରେ ଏତେ ମହାମହାବୀର ଅଛନ୍ତି, କେବଳ ବାଳି ବିନା ଆମକୁ ବା ଭୟ କିଏ ପାରେ ଜିଣି?
ମାରୁତି, ହରେ ମାରୁତି, ମାରୁତି।
ଯେବେ ହେଉଛି ସନ୍ଦେହ, ତେବେ ଏଇକ୍ଷଣି ଯାଉଅଛି ଛଦ୍ମବେଶ ମୁନି। ସେମାନଙ୍କର ଆସିବାର ଅଭିପ୍ରାୟ ନିଶ୍ଚିତ ଆସିବି ମୁଁ ବୁଝି।
ମାରୁତି, ଅତି ଶୀଘ୍ର ଚାଲିଯାଅ ପର୍ବତ ଶିଖରେ, ଦେଖି ଆସ ସେ ଜଟାଧାରୀ ଦୁହେଁ ଯାଉଛନ୍ତି କେଉଁ ଦିଗେ।
ଏବେ ନାଇଁ ନାଇଁ ମାତୁଳ, ଛଦ୍ମବେଶ ଯାଉଅଛି ତାଙ୍କ ପାଶେ ମୁଁ
ମାରୁତି,
ବୁଝି ଆସିବି ଆସିବାର ଅଭିପ୍ରାୟ ତାଙ୍କ। ମୋତେ ଏବେ ବିଦାୟ ଦିଅନ୍ତୁ ମାତୁଳ। ଜୟ ଶ୍ରୀରାମ।